ବାଘ ମାମୁଁର ଦାନ୍ତ ଭାଙ୍ଗି ପାଟି ଖଣ୍ଡିଆ ହେଇ ରକ୍ତ ବାହାରିଲା ବୋଲି ସିନା ଏବେ ବଣକୁ ପଳେଇଲା। ହେଲେ ଦିନେ ନା ଦିନେ ସିଏ ଭଲ ହେଇଗଲେ ନିଶ୍ଚୟ ଆମ ଉପରେ ରାଗ ସୁଝେଇବାକୁ ଆସିବ।
ବାଘ ପାଖରେ ବଳ ଅଛି, ହେଲେ ଆମ ପରି ବୁଦ୍ଧି ନାହିଁ। ସେ ଯେତେ ଥର ଆସିବ ଆମ ପାଖରେ ହାର ମାନି ଲାଙ୍ଗୁଳ ଜାକି ବଣକୁ ପଳେଇଥିବ। ତୁ ଏତେ ଡରୁଛୁ କାହିଁକି?
ଓହୋ ଓହୋ, ରହରେ ଟୁଆଁ, ମତେ ଧୋକା ଦେଲୁ। ୱା, ମୋ ପାଟିରୁ ଯେତିକି ରକ୍ତ ବୁହାଇଛୁ, ତମ ଭାଇ ଭଉଣୀ ଦିଟାଙ୍କୁ ମାରି ତାର 5 ଗୁଣ ରକ୍ତ ମୋ ଦେହକୁ ଦେବି।
ଏ ବାଘ ମାମୁଟା ଆଜି ମଣିଷ ହାତରୁ ଭଲ କରି ପାନେ ପାଇଛି। ଆ, ବଢିଆ ଘୁଷୁରୀ ମଠଟେ ତା ଆଗରେ ପଡ଼ିଛି। ପାଟିରୁ ଲାଳ ବୋହିଲାଣି। ସେ ଟିକେ ଶୋଇପଡୁ, ମୁଁ ଯିବି ପେଟ ପୂରେଇ ଖାଇଦେଇ ଆସିବି।
ଆରେ, ତୋର ତ ଭାରି ସାହସ ହେଲାଣି, ମୋ ଗୁମ୍ଫାରେ ପଶି ମୋ ଶିକାରରେ ମୁହଁ ମାରୁଛୁ।
ଆଲୋ ବୋଉଲୋ, ଆଲୋ ବୋଉଲୋ, ବାଘ ମାମୁଁ, ମତେ ଛାଡ଼ ଛାଡ଼, ମୁଁ ତୁମ ଶିକାର ଖାଉନି।
ଚୁପ୍! ମତେ ଭଣ୍ଡଉଛୁ, ମୋ ଆଗରେ ଚତୁରପଣ ଦେଖଉଛୁ। ଥରେ ଧୋକା ଖାଇଲି ବୋଲି କଣ ବାର ବାର ଖାଇବି?
ଆହେ ମାମୁଁ, ମଣିଷ ଜାତି ସିନା ତୁମକୁ ଧୋକା ଦେଲା, ହେଲେ ତୁମେ ପରା ଆମ ଜାତି ଭାଇ, ଆମ ବିରାଦାରୀର ଜୀବ। ମୁଁ କଣ ଜାଣିନି ତୁମକୁ ଧୋକା ଦେଲେ ତୁମେ ମୋ ଅବସ୍ଥା କଣ କରିବ? ମୁଁ କଣ କହୁଥିଲି କି, ତୁମେ ମାଂସ ତକ ଖାଅ, ତୁମର ତ ଦାନ୍ତ ନାହିଁ, ଏ ହାଡ଼ ଗୁଡାକ ମୁଁ ରେକଟଉଥିବି।
ଠିକ ଅଛି, ଯଦି ହାଡ଼ ରେକଟିବାକୁ ଇଚ୍ଛା, ତେବେ ମୋ ପାଇଁ ତତେ ଗୋଟେ କାମ କରିବାକୁ ପଡ଼ିବ।
ହଁ ମାମୁଁ, କୁହ ମତେ କଣ କରିବାକୁ ହେବ?
ତାହେଲେ ଶୁଣ, ସେ ଭାଇ ଭଉଣୀ ଦିଟା ମତେ ଏତେ କଷ୍ଟ ଦେଲେ, ମୁଁ ତାଙ୍କୁ ଛାଡ଼ିବିନି, ବଦଲା ନେଇକି ରହିବି। ତୁ ସେମାନଙ୍କୁ ଭୁଲେଇ ଯେମିତି ହେଲେ ପାଖକୁ ଆଣିବୁ।
ହଁ ମାମୁଁ। ହୁକେ ହୋ, ହୁକେ ହୋ, ଏ ଟୁଆଁ ଭାଇ, ଏ ଟୁଆଁ ଭାଇ, ଘରେ ଅଛ? ଟୁଆଁ ଭାଇ, ମତେ ବହୁତ ବଡ଼ ବିପଦ ପଡ଼ିଛି। ଶୁଣିଛି ମଣିଷ ଜାତି ଭାରି ଦୟାଳୁ, କାହା ଦୁଃଖ ସହିପାରନ୍ତିନି। ତୁମ ପାଖକୁ ଦୁଃଖ ଜଣେଇବାକୁ ଧାଇଁ ଆସିଛି, ଆଉ ତୁମ ପାଇଁ ବହୁତ ବଡ଼ ଖୁସି ଖବରଟେ ମଧ୍ୟ ଆଣିଛି।
କଣ କହିଲୁ? ଖୁସି ଖବର? କହିଲୁ କହିଲୁ, କଣ ଖୁସି ଖବର?
ଟୁଆଁ ଭାଇ, ଆଜି ସନ୍ଧ୍ୟାରେ କାଠଚୋର ଦଳ ଆସି ମୋ ଘର ପାଖରେ ଥିବା ବିରାଟ ଶାଗୁଆନ ଗଛକୁ କାଟି ଦେଇଛନ୍ତି। ମୋ ଘର ଉପରେ ଗଛ ପଡ଼ି ମୋ ଘର ନଇଁ ଯାଇଛି। ମୋ ପିଲା ଛୁଆ ବାହାରେ ପଡ଼ିଛନ୍ତି। ତୁମେ ଯଦି କୁରାଢ଼ି ନେଇ ସେ ଗଛଟାକୁ ମୋ ଘର ଉପରୁ କାଟି ଦିଅନ୍ତ, ତାହେଲେ ତୁମେ 6 ମାସ ଯାଏଁ ଜାଳ କଷ୍ଟରୁ ମୁକ୍ତି ପାଆନ୍ତ, ଆଉ ମୋ ଘରଟା ବି ଡେରି ହେଇଯାଆନ୍ତା।
ଟୁଇ ନାନୀ, ଆଉ ତୁ ଜାଳ ପାଇଁ ହଇରାଣ ହବୁନି। ବିଲୁଆ ପାଇଁ ଆମେ ବହୁତ ଜାଳ ପାଇବା।
ହଇରେ, ତୁ ଏ ବିଲୁଆ କଥାକୁ ବିଶ୍ୱାସ କରୁଛୁ? ମତେ ଲାଗୁଛି ବାଘ ମାମୁଁ ଆମ ଉପରେ ପ୍ରତିଶୋଧ ନେବାକୁ ବିଲୁଆକୁ ଆମକୁ ବଣକୁ ନେଇଯିବା ପାଇଁ ପଠେଇଛି।
ଆଚ୍ଛା, ତେବେ ତ ବାଘ ପରି ବିଲୁଆକୁ ବି ପାନେ ଦବାକୁ ପଡିବ।
ହଁ, ଶୁଣ, ଆମର ଗୋଟେ ବଡ଼ ତୁମ୍ବଟେ ଅଛି। ଆମ ଚାଳରେ ଗୋଟେ ବିରୁଡ଼ି ବସାଟେ ବି ଅଛି। ମୁଁ କମ୍ବଳ ଘୋଡ଼ି ଦେଇ ସେ ବିରୁଡ଼ି ବସାକୁ ଅଖାରେ ପୂରେଇ ତୁମ୍ବରେ ରଖିଦେବି। ତୁ ତୁମ୍ବ ଭିତରେ ପଶି ଘୋଡ଼ଣୀ ଦେଇ ବିଲୁଆ ସାଙ୍ଗେ ଯିବୁ। ତୁମ୍ବରେ କଣା ଅଛି ଦେଖିବୁ। ଯଦି ସତରେ ବାଘ ବାଟରେ ଛକିଥିବ, ତେବେ ବିରୁଡ଼ି ବସାକୁ ଖୋଲି ତୁ ତୁମ୍ବ ବାହାରକୁ ପଳେଇ ଆସିବୁ। ତାପରେ ତ ବାଘ ବିଲୁଆ ବିରୁଡ଼ି ବିନ୍ଧା ଖାଇ ନାଚୁଥିବେ ଆଉ।
ହଁ ଟୁଇ ନାନୀ, ତୁ ଯେମିତି କହିବୁ ମୁଁ ସେମିତି କରିବି।
ଟୁଆଁ ଭାଇ, ଏ ଖୋଳରେ କାହିଁ ବସିଛୁ?
ମୋ ଭାଇ ଗୋଡ଼ରେ କଣ୍ଟା ପଶି ଯାଇଛି ତ, ସେ ସେଥିପାଇଁ ତୁମ୍ବରେ ପଶିକି ଯିବ।
ବା, ମୋ କାମଟା ଆହୁରି ସହଜ ହେଇଗଲା।
ସିଧା ନେଇ ଖୋଳଟାକୁ ବାଘ ଆଗକୁ ନେଇଯିବି। ବାଘ ହାବୁଡ଼ରେ ଟୁଆଁ ଆଉ ଚାଲିଲେ ବି ଦୌଡ଼ି ପାରିବନି। ବାଘ ତ ମାରି ଖାଇବ, ମୋ ପାଟିରେ ବି ମଣିଷ ହାଡ଼ ଟିକେ ବାଜିବ।
ଆରେ ବିଲୁଆ, ଆଉ କେତେ ବାଟ ଅଛି?
ଏଇ ତ ଗଛ ଦେଖାଗଲାଣି, ଆଉ ଖୋଜେ ବାଟ ଅଛି ପରା।
ହୁଁ, ଟୁଇ ନାନୀ ସତ କହୁଥିଲା, ଏ ବିଲୁଆ ବାଘ ସାଙ୍ଗରେ ମିଶି ମତେ ମାରିକି ଖାଇବ ବୋଲି ପ୍ଲାନ୍ କରିଛି। ହଉ ରହରେ ବିଲୁଆ, ତୁ ଖାଲି ଗୁମ୍ଫା ଭିତରେ ପାଦ ପକା, ତାପରେ କେମିତି ବାଘ ସାଙ୍ଗରେ ଥେଇ ଥେଇ ହେଇ ନାଟ କରିବୁ।
ହଇରେ, ସମସ୍ତେ କହନ୍ତି ବିଲୁଆ ବଡ ଚତୁର। ଏଇ ତୋର ତାହେଲେ ଚତୁର ପୁଣିଆ। ଗୋଟେ ମେଚଡ଼ ଛୁଆଟେ ତତେ ବୁଦ୍ଧି ଶିଖେଇ ଦେଲା। ଯାହା ତ ପାଟିଟା ପୋଡ଼ା ଜଳା ହଉଥିଲା, ଏବେ ସାରା ଶରୀରଟା ପୋଡ଼ା ଜଳା କଲାଣି। ସବୁ ତୋରି ପାଇଁ ହେଲା।
ଇଏ କି କଥା କହୁଛ ବାଘ ମାମୁଁ? ତୁମର ପିଠା ଖାଇବା ଲାଳସାରୁ ଏତେ ସବୁ କଷ୍ଟ ସହିବାକୁ ପଡୁଛି। ପଚାସଢ଼ା ମାଂସ ଖାଇବା ଯିବ, ମଣିଷ କଥାରେ ଚକୁଳି ଖାଇବାକୁ କାଇଁ ପଳଉଥିଲ? ଚାଲ ଚାଲ ପଳେଇବା, ବିରୁଡ଼ି ଉଡ଼ିଗଲେ ଆସିବା।
ଓହୋ, ଆ, ଓହୋ।